ଆନ୍ତଃରାଜ୍ୟ ସୀମା ବିବାଦର ସମାଧାନର ପୁନର୍ବିଚାର କରିବାକୁ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ପୁଣି ଅନୁରୋଧ କରିଛନ୍ତି। ଆର୍ଟିକଲ 131 ଧାରାକୁ ସାମ୍ବିଧାନିକ ମାନ୍ୟତା ଦେଇ ଆନ୍ତଃରାଜ୍ୟ ସୀମା ବିବାଦର ସମାଧାନର ପୁନର୍ବିଚାର କରିବାକୁ ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ଅନୁରୋଧ କରି ପିଟିସନ ଦାଖଲ କରିଛନ୍ତି। କୋଟିଆର ସମସ୍ତ ଗ୍ରାମ ଓଡ଼ିଶାର ବୋଲି ଘୋଷଣା କରିବାକୁ ଏଥିରେ ଉଲ୍ଲେଖ ରହିଛି। ଓଡ଼ିଶା ସରକାରଙ୍କର ସରକାରୀ ଅଧିକାରୀମାନେ ନିଜ ଅଞ୍ଚଳ କୋଟିଆରେ ଯେଭଳି କୌଣସି ବାଧାବିଘ୍ନ ନଥାଇ କାମ କରିପାରିବେ, ସେଥିନେଇ ନିର୍ଦ୍ଦେଶନାମା ଜାରି କରିବା ଲାଗି ନିବେଦନ କରାଯାଇଛି। ଆନ୍ଧ୍ର ଅଧିକାରୀମାନଙ୍କୁ କୋଟିଆ ସୀମା ଭିତରେ ପ୍ରବେଶ ନିଷେଧ କରାଯିବା ନେଇ ନିର୍ଦ୍ଦେଶନାମା ଜାରି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାକୁ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ିଶା ସରକାରଙ୍କର ଏଭଳି ପଦକ୍ଷେପକୁ ଆମ କୋଟିଆ ସଂଗଠନ କୋରାପୁଟ ବିକାଶ ପରିଷଦ ସ୍ୱାଗତ କରିଛି।
ବର୍ତ୍ତମାନ ଓଡ଼ିଶା ସରକାର ପ୍ରାର୍ଥନା କରୁଛନ୍ତି ଯେ ଏଇ ଯେଉଁ ଏକ୍ସେପସନ୍ ଗୁଡ଼ାକୁ ଅଲ୍ଟ୍ରା ଭାୟର୍ସ ବା ଅସାମ୍ବିଧାନିକ ବୋଲି ଘୋଷଣା କରାଯାଉ, ଆନ୍ଧ୍ର ଓଡ଼ିଶା ବିବାଦଟାକୁ ସୁପ୍ରିମକୋର୍ଟ ଗ୍ରହଣ କରନ୍ତୁ, ବିଚାର କରନ୍ତୁ ଏବଂ ଓଡ଼ିଶା ସପକ୍ଷରେ ରାୟ ଦିଅନ୍ତୁ। ଏବଂ ଏ ଯେଉଁ ପିଟିସନଟି ଏମାନେ ଦାୟର କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ପାଖରେ, ସେମାନେ ତାକୁ ଗ୍ରହଣ କରିବେ, ବିଚାର କରିବେ ଏବଂ ଓଡ଼ିଶା ସରକାରଙ୍କ ପ୍ରାର୍ଥନାକୁ ମଞ୍ଜୁର କରିବେ।
ନିହାତି ଭାବେ ଏଇଟା ଯଦି ଆପଣ ଦୁଇ ମୁଖ୍ୟମନ୍ତ୍ରୀ ସଲ୍ଭ କରିବାକୁ ଚାହୁଁଛନ୍ତି, ବସିକିନା ଆଲୋଚନା କରନ୍ତୁ। ମୋତେ ଲାଗୁଛି ବୋଧେ ଆନ୍ଧ୍ର ସରକାର ତାଙ୍କେ ମାନୁନାହାନ୍ତି, ସେଇପାଇଁ ଓଡ଼ିଶା ସରକାର ବାଧ୍ୟ ହୋଇଯାଇଛନ୍ତି। ଏଇଟା ନିହାତି ଭାବରେ ଆଉ ସଲ୍ୟୁସନ୍ ପାଇଁ ବୋଲେ କେନ୍ଦ୍ର ସରକାର ଇନଭଲ୍ଭ ହେବା ଦରକାର। ତ ଏଇଟା ପାର୍ଲାମେଣ୍ଟରେ ବି ଆମେ ଉପସ୍ଥାପନ କରିବି ମୁଁ ଏଇଟା କି କେନ୍ଦ୍ର ସରକାର ଏଇଟା କେମିତି ଇନଭଲ୍ଭମେଣ୍ଟ ହେଇକିନା ଗୋଟେ କମିଟି କରନ୍ତୁ, ଯାହାର ତୁରନ୍ତ ଆର ସଲ୍ୟୁସନ୍ ବାହାର କରିବା ପାଇଁ ବୋଲି।